ହ୍ୟାଲୋ ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ସାରା ଖୁସି ଓ ଆନନ୍ଦ ଆପଣମାନଙ୍କ ଜୀବନରେ ଭରି ଦିଅନ୍ତୁ। ଆଜି ଆମେ ହାତ ପାପୁଲିରେ ଚତୁଷ୍କୋଣ ବା ସ୍କୋୟାର ଚିହ୍ନ ଥିଲେ ତା'ର ଲକ୍ଷଣମାନ କ'ଣ ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନୂଆ କରି ଚ୍ୟାନେଲଟିକୁ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠାରେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ହସ୍ତରେଖା ସବୁବେଳେ ପରିବର୍ତ୍ତନଶୀଳ। କର୍ମ ଏବଂ ଚିନ୍ତନ ବଳରେ ନୂତନ ରେଖାମାନ ହାତ ପାପୁଲିରେ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ହାତ ପାପୁଲିରେ ବୃହସ୍ପତି କ୍ଷେତ୍ର କେଉଁଠାରେ ଅବସ୍ଥିତ। ଆପଣମାନଙ୍କର ବିଶି ବା ତର୍ଜନୀ ଆଙ୍ଗୁଳିର ନିମ୍ନ ସ୍ଥାନ ବା ତଳ ଭାଗରେ ବୃହସ୍ପତି କ୍ଷେତ୍ର ଅବସ୍ଥିତ। ଏହି ବୃହସ୍ପତି କ୍ଷେତ୍ରରେ ଚାରିକୋଣିଆ ବା ଚତୁଷ୍କୋଣ ଚିହ୍ନ ବା ସ୍କୋୟାର ଚିହ୍ନ ଥିଲେ ସେ ବ୍ୟକ୍ତି କେଉଁ କେଉଁ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥାଏ, ଆସନ୍ତୁ ଆମେ ତାହା ଆଜି ଜାଣିବା। ସାଧାରଣତଃ ବୃହସ୍ପତି କ୍ଷେତ୍ରରେ ଚତୁଷ୍କୋଣ ଥିଲେ ସେମାନେ ବହୁତ ବୁଦ୍ଧିମାନ, କୌଶଳ, ଚତୁର ଏବଂ ସମାଜରେ ପ୍ରତିଷ୍ଠା ଲାଭ କରିଥାନ୍ତି। ବହୁ ବ୍ୟକ୍ତିଙ୍କୁ ଏମାନେ ହାତ ମୁଠାରେ ରଖିପାରନ୍ତି। ଏମାନଙ୍କ କଥା ମାନି ଲୋକମାନେ ପରିଚାଳିତ ହୁଅନ୍ତି। କଳାକୁ ଧଳା କରିବା ଏବଂ ଧଳାକୁ କଳା କରିବାରେ ଏମାନେ ଧୁରନ୍ଧର ହୋଇଥାନ୍ତି ଏବଂ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳ ହୋଇଥାନ୍ତି। ଏମାନଙ୍କର ଚତୁର ବାଣୀରେ ସମସ୍ତଙ୍କୁ ନିଜର ବଶୀଭୂତ କରିପାରନ୍ତି। ପୁରାଣ ବିଷୟବସ୍ତୁର ପ୍ରମାଣ ଅଛି, ଶ୍ରୀକୃଷ୍ଣଙ୍କ ହସ୍ତରେ ଚତୁଷ୍କୋଣ ଚିହ୍ନ ଥିଲା ଏବଂ ସେ ତାଙ୍କର ମୋହିନୀ ଶକ୍ତି ବଳରେ ସାରା ଜୀବଜଗତ ତାଙ୍କର ବଶୀଭୂତ ହୋଇଥିଲା। ଚାଲନ୍ତୁ ଜାଣିବା ହାତ ପାପୁଲିର ତର୍ଜନୀ ଆଙ୍ଗୁଳି ମୂଳରେ ବୃହସ୍ପତି କ୍ଷେତ୍ରରେ ଚତୁଷ୍କୋଣ ଥିବା ବ୍ୟକ୍ତିର ସ୍ୱଭାବ ବିଷୟରେ। ପ୍ରତ୍ୟେକ ବ୍ୟକ୍ତି ଉପରେ ଆଧିପତ୍ୟ ବିସ୍ତାର କରିବାକୁ ସକ୍ଷମ ହୁଅନ୍ତି ଏବଂ କ୍ଷମତାଶାଳୀ ହୁଅନ୍ତି। କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଲମ୍ବନ କରି ଅଗ୍ରସର ହୋଇଥାନ୍ତି ଓ ଧର୍ମ କାର୍ଯ୍ୟରେ ଉତ୍ସାହିତ ହୁଅନ୍ତି। ରାଜନୀତି ଚର୍ଚ୍ଚା କରିବାକୁ ଭଲ ପାଆନ୍ତି ଓ ନ୍ୟାୟବାନ ହୁଅନ୍ତି। ବିଚାରପତି ରୂପେ ନ୍ୟାୟ ବିଚାର ଦେଇପାରନ୍ତି ଓ ବିଳାସୀ ଅଟନ୍ତି। କେହି କେହି ବିଶିଷ୍ଟ ବୈଜ୍ଞାନିକ ହୋଇପାରନ୍ତି। ଶିଳ୍ପ ବିଜ୍ଞାନାଦିରେ ଦକ୍ଷତା ଲାଭ କରିପାରନ୍ତି। କେହି କେହି ବ୍ୟବସାୟ କ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି ଏବଂ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କେହି କେହି ବ୍ୟକ୍ତି କଳାବିଦ୍ୟାରେ ନିପୁଣତା ହାସଲ କରିପାରନ୍ତି। କେହି ବିଶିଷ୍ଟ କୂଟନୀତିଜ୍ଞ ହୋଇଥାନ୍ତି ଓ ମନ୍ତ୍ରଯନ୍ତ୍ର ସାଧନାରେ ଦକ୍ଷତା ହାସଲ କରନ୍ତି। କାହାରିଠାରେ ଉଦ୍ଭାବନ ଶକ୍ତି ପ୍ରକାଶ ପାଇଥାଏ। ନାନା ଶାସ୍ତ୍ର ଆଲୋଚନାରେ କେହି କେହି ପାଣ୍ଡିତ୍ୟ ଅର୍ଜନ କରନ୍ତି ଏବଂ ବହୁଗୁଣ ପ୍ରସାର କରନ୍ତି। ଶିକ୍ଷା ଦୀକ୍ଷାରେ ଆଦର୍ଶବାଦୀ ଓ ସଂଗ୍ରାମୀ, ସତ୍ୟାନୁରାଗୀ ହୋଇ ତତ୍ସମ୍ପର୍କୀୟ ଚର୍ଚ୍ଚାକୁ ମଧ୍ୟ ଭଲ ପାଇଥାନ୍ତି। ପ୍ରକୃତ ସାଧକ ହୋଇନପାରିଲେ ମଧ୍ୟ ସାଧନା ପ୍ରତି ଶ୍ରଦ୍ଧା ପ୍ରକାଶ ପାଇଥାଏ କେତେକାଂଶରେ। ଯେକୌଣସି କାର୍ଯ୍ୟରେ ଯାହାର ଯେଉଁ ଅଭିଜ୍ଞତା ଥାଏ, ସେ ସେହି ବିଷୟରେ ଯଶସ୍ୱୀ ହୋଇଥାନ୍ତି। ଲକ୍ଷ୍ମୀନାରାୟଣ ମୂର୍ତ୍ତି ପୂଜାରେ ନିୟୋଜିତ ହୁଅନ୍ତି। ସ୍ଥୂଳତଃ ଚତୁଷ୍କୋଣ ଚିହ୍ନ ଥିବା ବ୍ୟକ୍ତି ଚତୁର୍ବର୍ଗ ଫଳ ପାଇଥାନ୍ତି। ଯେଉଁମାନେ ପାଠ ପଢ଼ିନାହାନ୍ତି, ତାଙ୍କର ବୃହସ୍ପତି କ୍ଷେତ୍ରରେ ଚତୁଷ୍କୋଣ ଚିହ୍ନ ଯଦି ରହିଛି, ସେମାନେ ମଧ୍ୟ ସମାଜରେ ପ୍ରତିଷ୍ଠା ଲାଭ କରି ମହାନ ହୋଇଥାନ୍ତି ଏବଂ ପ୍ରତ୍ୟେକ ଲୋକର ଅନ୍ତର କଥା ଜାଣିପାରନ୍ତି। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ହାତ ପାପୁଲିରେ ଅନ୍ୟ କେଉଁ କେଉଁ କ୍ଷେତ୍ରରେ ଚତୁଷ୍କୋଣ ଚିହ୍ନ ଥିଲେ ତା'ର କ'ଣ ଫଳାଫଳ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ।